ଭାଇ କଣ ହବ? ତୋ ପୁଅ ବାପ ଭଲ ଇଏ କଥା କହୁଛୁ ତ।
ଭଲ ଇଏ ବୋଲେ।
ହବ ସେ କିଏ ହବ? ତୋ ବାପ ପୁଅ ହଉଛି ଚିହ୍ନା ପଇସା ହେଇନା କି ବୋଧେ?
ଚିହ୍ନା ପରିଚୟ ହେଇନି ଆଜ୍ଞା।
ଆଉ ଚିହ୍ନା
ତାକୁ ନ ଶିଖେଇଲେ ସେ ମନ୍ଦିରରେ ପାଳି କରିପାରିବ କି?
ନାହିଁ।
ନାଇଁ।
ସେଥିପାଇଁ ସେ ତା ମୁହଁକୁ ସେ ତା ମୁହଁକୁ।
ହଁ ଆଜ୍ଞା।
ହଁ।
ଏ ଶିବଙ୍କ ପାଳି ପଇତା ମୋ ହାତେ ସବୁ ପଇସା, ମୋ ହାତେ ସବୁ ପଇସା। ଆଜ୍ଞା।
ହଁ।
ଏ ଧନ ରତ୍ନ ଟଙ୍କା ସୁନା, ଧନ ରତ୍ନ ଟଙ୍କା ସୁନା ଘରେ ଦଉଛି ଆଉ ବାଟ ସାରା କୈଳାସକୁ।
હવે ଛୁଟ ମାମା ତ। ଆଚ୍ଛା, ତା ପୁଅ ଯାହାର ଟଙ୍କା ଟଙ୍କା ସୁନା ପାଇଲେ ଘରୁ ଟଙ୍କା ଆଉ କିଛି ଜାଣିବାକୁ ଯିବ।
ମୁଣ୍ଡରେ ମାର, ମୁଣ୍ଡରେ ମାର। ମୁଣ୍ଡରେ ମାର, ପାଦୁକାଟା ବକୁଆ।
ନାଇଁ ଆଜ୍ଞା।
ଆଉ
ଟଙ୍କା ପଇସା ଯାହା କଲେ ଆଜ୍ଞା, ଯୋଉଠୁ ପାଇଲେ ସବୁ ଦିଆ ହେଇଛି। ଅଭି ପକା ଦେଇଦେଲେ 200 300 ଟଙ୍କା। ବାଲି ପକା ଦେବା 300-400 ଟଙ୍କା। ତାହେଲେ ଖୋ ପକା ଦେବା 100-150 ଟଙ୍କା।
ମାନେ ଆୟ କରିବ କମ କରିବ, ମାନେ ବୟସ ଅଧିକ କରୁଛି।
ଦେଖିଲେ ବାପ ପୁଅ ଆଇବ କମିଆ ହଉଥିଲେ।
ହଁ।
ଖୁଡି ଆଉ କହିଦେଇଥିବ, ଦେଇଦେବ ଅଙ୍କା আমার ପୁତୁରା ଆଇছে ବୋଲେ।
ସତିକି। ଆଚ୍ଛା।
ତାଙ୍କ ବାଟକୁ ଦିଆ ହେଇଥିବ, ମୁଁ ଦେବେ।
ଆଚ୍ଛା।
ହେଲା।
ହଁ।
ଆଜ୍ଞା।
କହିଲ।
ଏ ପେଟ ହେଲା ଗୋଟାଇ ମୁଣ୍ଡ ଆର ହଗମା କକାର ନାତି ନছে।
ଏ ବାଟରେ ସେମିତି କେମିତି କରୁଥିବ ହବ ରାସ୍ତା ଘାଟ।